ପଳେଇବ, ଜାଣିଛୁ ନା ନାଇଁ?
ଓହୋ, ହେଇଠି ଅନେଇଲ, ମୋଟେ ଗମା ଦହନି କହିଦଉଛି।
କାଇଁ, ତୁ ମୋ ପିଲାର ମାଉସୀ ହବୁ?
ହେଇଠି ଅନେଇଲ, ତମେ ସିନା ଭଲ ଲୋକ ବୋଲି କନ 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 ହେଇ ଚାଲି ଆଇଲ। ମୁଁ ପରା ଅସୁବିଧା ଲୋକଟା, ମୁଁ ପୁଣି ଧୀରେ ସୁସ୍ଥେ ଆସିବି କି ନାଇଁ? ଓ ଖେଞ୍ଚି ପକଉଛି ଲୋ ବୋପା।
କୁନ୍ଥେଇ ହଉଛୁ କାଇଁ? କୁନ୍ଥେଇ ଯାଉଛୁ କାହିଁକି? ଆଁ? କଣ ହେଇଛି କହୁନୁ?
ହେଇଠି ଇଏ ଗାଁ ଲୋକମାନେ କୁଆଡେ କଥା ହଉଛନ୍ତି, ଇଏ ଗାଁରେ ଗୋଟେ ଭାଲୁ ଆତଙ୍କ ହେଇଛି।
କଣ? କଣ ସତ ନା କଣ ଲୋ?
ହେଇଠି ସେ ଭାଲୁ କୁଆଡେ ସବୁ ଲୋକମାନଙ୍କୁ ରାମ୍ପି ପକଉଛି।
ତା ଇଚ୍ଛା ହେଲା ତାକୁ ରାମ୍ପୁ, ଆମର କଣ ଯାଉଛି?
ହେଇଠି କାଳେ ତମକୁ ରାମ୍ପି ଦବ।
ସିଏ ମତେ ରାମ୍ପି ଦବ, ମୁଁ ତାକୁ ଛାଡ଼ିଦେବି। ଆଉ ଏ ବେଲ, ଆଉ ତୋର ମୋର ଟିକେ ରାମ୍ପା ରାମ୍ପି ହେବା।
ହେଇଠି କଣ? ଏ ରୁହ ମ, ରାମ୍ପି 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 ମୋର ଫୁଲେଇ ସାଇଲଣି, ଆହୁରି ରାମ୍ପିବାକୁ ଇଚ୍ଛା ଅଛି ନା ନାଇଁ?
ହଇଲୋ, ରାମ୍ପିଲେ ପେଟ ଫୁଲୁଛି?
ଆଉ କଣ କଲେ ପେଟ ଖେଞ୍ଚି ପକଉଛି ଲୋ ବୋପା।
ହଁ, ତୁ ଏମିତି ଲାଜ କଣ କରୁଛୁ? ଆଉ କେତେ ଦିନ ପରେ ଛୁଆ ଖେଳେଇବୁ।
କଣ ହେଲା? ମୁଁ ଛୁଆ ଖେଳେଇବି?
ଆଉ କିଏ ଖେଳେଇବ?
ନାଇଁ ନାଇଁ, ମୁଁ ଛୁଆ ଖେଳେଇବି?
ତୁ ଖେଳେଇବୁନୁ? ତୁ କାଢିବୁ, ତୁ ଖେଳେଇବୁ।
ହେଇଠି ମତେ ଭାରି ଗୋଟେ କଥା ଡର ଲାଗୁଛି।
ହଁ, କଣ?
ଇଏ ବୁଢା ଏ ବିଷୟରେ କିଛି ଜାଣିନି।
ହଁ,
ଶଳା ବୁଢା ଯଦି ଦେଖିଦବ ତଣ୍ଟିଟାକୁ ସିଧା ଚିପି ଦବ।
ଇଏ ତ ତଣ୍ଟି ଚିପି ଦବ, ମୁଁ ତାକୁ ଛାଡ଼ିଦେବି।
ତମେ କଣ କରିବ?
ବଡ କଦଳୀ ଖାନ୍ଦିରେ ଆଣିବି, ବସି ଚୋପା ଛଡେଇବି, ଶଳା ଗିରି ଫଟେଇ ଦେବି।
ହେଇଠି ଇଏ ବୁଢା ମୋଟେ ଭଲ ଲୋକ ନୁହଁ।
ଏ ପଛେ ସେ ଭଲ ନହେଲେ ଆମେ ରାମ୍ପା ରାମ୍ପି ଟିକେ ହେବା।
ମଲା। ଆରେ ଛାଡ।
ଆଲୋ,
ଓହୋ, ଛାଡ କହୁଛି, ଛାଡ।
ରାମ୍ପିଲା ଟାଇମରେ ପଳେଇ ଆଇଲ।
କିରେ ଶଳା, ଯାହା ତ କଲୁ କଲୁ, ମୋ ଚିତା କାଟିଦେଲୁ। କିରେ ହଇରେ, ଶେଷରେ ମୋ ମାଇକିନାକୁ ନେଇ ତୋ ପ୍ରେମ ଜାଲରେ ଫସେଇ ତା ପେଟ ଫୁଲେଇ ଦେଲୁ।
ହଁ, କ୍ଷମା କରିଦିଅ, ମୋ ଛୋଟ ପିଲାଟା ଜାଣି ପାରିଲାନି, ଦିଟା ମୂଳା ଖାଇଦେଲା, କ୍ଷମା କରିଦିଅ ଆଜ୍ଞା।
ଛୋଟ ପିଲା? ହଁ, କ୍ଷମା। କାହିଁକି ଛୋଟ ପିଲା ବୋଲି କହୁଛୁ କହିଲୁ? କିରେ, ତୋର ତ ବହୁତ ଜ୍ଞାନ।
ହଁ,
ହେଇଠି ଇଆଡେ ଅନେଇଲ, ତମ ମୁହଁକୁ ସେକ।
ଓଟି କଣ? କାହିଁ ହଉ?
ହଇଓ, ତମକୁ ଟିକେ ଲାଜ ଲାଗୁନି?
କଣ ପାଇଁ?
କଣ ପାଇଁ ନାଲି ଆଖି ଦେଖଉଛ?
ହଁ,
ସିଏ ପରା ମୋ ଧରମ ଭାଇ।
ଧରମ ଭାଇ? ଏ ଭିତରକୁ ଯା, ଭିତରକୁ ଯା।
କଣ ହେଲା? ମୋଟେ ଗମା ଦହନି କହିଦଉଛି।
କାହିଁ, କଣ ଶଳା ଭାଉଜ ହବୁ କିଲୋ?
ମୁଁ ଆଉ ତମ ସହିତ ଘର ଭିତରକୁ ଯିବି ନାହିଁ।
ଯିବୁନୁ?
ହେଇଠି ଦେଖୁନ, ସମୟ ହେଲାଣି, ଏଥର ମେଡିକାଲ ଯିବି। ହେଇଠି ମେଡିକାଲ ଯିବି, ଭଲରେ ଭଲରେ କହୁଛି, 2 ଲକ୍ଷ ଟଙ୍କା ଦିଅ।
ହଉ, ହଁ ହଁ,
ଏ 2 ଲକ୍ଷ ହବନି, ଏଡ ବଡ଼ ପେଟ କରୁଛୁ, ଯୋଡେ ପିଲା କାଢୁ, ଚାରି କହ,
ହେଇଠି ପେଟ ସାଇଜ ଦେଖି ଟଙ୍କା ବଢିଗଲା, 4 ଲକ୍ଷ ଟଙ୍କା ଦିଅ।
ଚାରି।
ତୋ ବୋପା ଥୋଇଛି, କିଛି ଦେବିନି।
ତୁ ଥୋଇଛୁ ରେ? ଏ ଦବୁ।
ଏ ସିଆଡ଼େ କଣ ନାଲି ଆଖି ଦେଖଉଛ?
ହଁ
ଯାହା କହିବା କଥା ମତେ କହ।
ହଁ
ମୋ ନାଁ ବେଲ, ଚାଞ୍ଚି ଦେବି ସବୁ ବାଳ।
ହଁ ହଁ ହଁ
ଏଇଠି ଅନେଇଲ, ଭଲରେ ଭଲରେ କହୁଛି, ଟଙ୍କାଟା ଦେଇଦିଅ, ତା ନହେଲେ ଥାନାକୁ ଯାଇ ସବୁ ତମର କିଳା ବିଷୟରେ ପୋଲିସ ଆଗରେ କହିଦେବି।
ହଁ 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 ହଁ
ଏଇଠି ଏତେ ଆଉ ହିଟ୍ ହନା, ତମେ ତ ବାଡେଇ ପିଟେଇ ହେଇକି କିଛି କରିପାଇଲନି।
ହଁ।
ହେଲେ ପିଣ୍ଟୁ ଭାଇ ଏଇ ଅଳ୍ପ ଦିନ ଭିତରେ ଦେଖୁନ କେମିତି ଫୁଲେଇଛନ୍ତି।
କିଲୋ, ପାଟି କରନା, କେବିନି ଉପରେ ପ୍ରେସର ପଡିବ ହେଲା।
ମଲା, ମୋ କ୍ୟାବିନରେ ପ୍ରେସର ପଡ଼ିଲେ ତମର କାହିଁକି ବିନ୍ଧିଲା?
ରୋଗ ଅଧିକ, ସେଥିପାଇଁ ମେଡିକାଲରେ ଡାକ୍ତର କମ।
ଏଇଠି ଅନେଇଲ, ଶୀଘ୍ର ଯା ପଇସା ଆଣିବ, ଶୀଘ୍ର ନା ଥାନାକୁ ଚାଲ, ଥାନାକୁ
ଏ ପଇସା ଆଣେ, ପଛ କଥା ଚାଲ।
ଏଇ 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 ଏଇ, ର ର ର। ଇଏ ଶଳା ବୁଢା ବୟସରେ ଟୋକିଆନକୁ ବିବାହ ହେଲେ ଏମିତି ହୀନସ୍ତା ହେବାକୁ ପଡେ। ହଉ, ବ୍ୟସ୍ତ ନା, ର, ଟଙ୍କା ନେଇ ଆସୁଛି
ଜଲ୍ଦି ଆସିବ,
ହଁ, ଗଣିକି ଆଣିବୁ,
ଆସୁଛି।
ଜଲ୍ଦି ଜଲ୍ଦି ଆସ।
ଗଣିକି। ଯା ଯା ରେ ବାଇନ ବଣିଆ, କାମ କରିନବୁ ମୋଟା ମାଣିଆ, ତୋ ମୁହଁ କିରେ? ଓ
ଏଇଠି ପିଣ୍ଟୁ ଭାଇ ଏଥର ଗୋଟେ ଚିନ୍ତା ଗଲା, 4 ଲକ୍ଷ ଟଙ୍କାରେ ଆମେ ଫେରାର ହେଇଯିବା।
4 ଲକ୍ଷ ଫେରାର ହେଇଯିବା। ମୁଁ ତ ଧରମ ଭାଇ ଫିଟେଇ ଦେଇଛି ଘାଇ।
ଇସ୍, ପିଣ୍ଟୁ ଭାଇ ତମେ ଭାରି ବିପଦ।
ସମ୍ଭାଳ ନେ ସଳ, ଜଲ୍ଦି କର ଖାଲି ଗୁହାଳ।
ଦିଅ ଜଲ୍ଦି ଟଙ୍କାଟା ଦିଅ ବା, ମୁଁ ଆଗ ଗଣେ।
ଗଣିକି ରଖେ।
ଦେଇକି ଖାଲି କର।
ମଉସା, ଆଉ କିଛି ପିଲାର 21ଆକୁ ଦବ?
ହଁ, ପିଲାର ଏକୋଇଶିଆକୁ ଏତେ ଦେବି ଯେ ତୋ ପେଢୀରେ ଜାଗା ରହିବନି ହେଲା।
ନାଇଁ, ଦବ ଦବ, କ୍ଷୀରି ଲଡୁ ବାଣ୍ଟା ହବ।
ଏଇଠି ଇଆଡ଼େ ଅନେଇଲ, କେଡ଼େ ବଡ଼ ଏମିତି ପେଢି ତମର କି? ଏଇଠି ବେଶୀ କଥା କହିବନି, ଏକୋଇଶିଆକୁ ଆହୁରି ଟଙ୍କା ଦବ।
ଆଉ ହଁ
ହେଇଠି ତମେ ଏଥର ହବ ମଉସା, ମୋ ଛୁଆର ତମେ ଅଜା। ହେଇଠି ଏକୋଇଶିଆକୁ ଦବ ଗଜା, ମୋ ଛୁଆକୁ କୋଳରେ ଧରିବ, ମୋ ଛୁଆକୁ କୋଳରେ ଧରି ଗେଲ କରିବ, ଆଉ ଗୀତ ଗାଇବ, ଝୁଲରେ
ହଁ ହଁ କଣ?
ଚାଲ, ଆଶୀର୍ବାଦ ନବା।
ଇଏ ମଉସା, ଆମକୁ ଆଶୀର୍ବାଦ କର।
ଆଁ?
ଚାଲ।
ହଁ।
ମଉସା, ଧରିଲି।
କଣ?
ଗୋଡ଼ ଗୋଡ଼।
ମଉସା, ଆମକୁ କର।
କଣ କରିବି?
ଆଶୀର୍ବାଦ, ଆଶୀର୍ବାଦ।
ଇଏ ଶଳା ମଉସା ଡାକୁଛି, ମାଉସୀ ସାଙ୍ଗେ ରାସଲୀଳା।
ମଉସା, ଆସିଲା ବେଳକୁ ଟିକେ ଆଣିବ ଲଡୁ।
ହେଇଠି ବଡ ବଡ ବୁନ୍ଦି ଲଡୁ, ଲଡୁ କ୍ଷୀରି ବଣ୍ଟା ହବ।
ଏତେ ଲଡୁ ଆଣିବି ଯେ ଇଏ ଗାଁ ସାରା ପୁରା ବାଣ୍ଟା ହବ, ହେଲା?
ତାହେଲେ ଆସୁଛୁ ମଉସା, ବାଏ। ଝୁଲରେ ଝୁଲରେ
ଇଏ ଶଳା ଶେଷରେ ମୋ ମାଲଟାକୁ ଧରି ପଳେଇଲା। ଶଳା ଉପରେ ଗାଡ଼ି ଚଢ଼ି ଯାଉ, ଟ୍ରେନ ମାଡ଼ି ଯାଉ, ଶଳା ରାସ୍ତାରେ ଯାଉ ତ ଇଲେକ୍ଟ୍ରୋ ଖୁଣ୍ଟି ଭୁଷୁଳିକିରି ପଡ଼ିଯାଉ। ଇଏ ଶଳା ବେଲ ମଧ୍ୟ ମତେ ଶେଷରେ ମଉସା ବୋଲି ଡାକିଲା। ଧନ୍ୟ ମୋ କପାଳ, ଧନ୍ୟ ମୋ ଭାଗ୍ୟରେ।